ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୁଡୁଲି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛ ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ତ ଏମିତି ଟିକେ ଜଷ୍ଟ ଟିକେ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି। ତ ଚାଲ ଯିବା ସାଙ୍ଗ ହେଇକି। କୁଆଡ଼େ ମୁଁ ଯାଉଛି, ଏମିତି ଜଷ୍ଟ ଟିକେ କାମ ଅଛି, ସାଙ୍ଗ ପିଲା ଯାଉଛୁ। ତ ଚାଲ ଯିବା ସେଇଠିକି, ତାପରେ କଥା ହେଉଛି ତମମାନଙ୍କ ସହିତ। ତ ଚାଲ, ମୁଁ ରେଡ଼ି ହେଇସାରିଲିଣି ପୁରାପୁରି, ବାହାରି ଯିବା। ସେ ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା ଏମିତି ଟିକେ କାମ ଅଛି, ଆସେ, କେଉଁଠି ଅଛୁ ତୁ? ମୁଁ କହିଲି ମୁଁ ଘରେ ଅଛି, ଜଷ୍ଟ ବାହାରିକି ଯାଉଛି। ମୁଁ ଟ୍ୟୁସନ୍ରୁ ଆସିକି ଜଷ୍ଟ ଘରେ ଥିଲି, ଏବେ ଜଷ୍ଟ ବାହାରିକି ଯାଉଛି। ତ ଚାଲ ଯିବା, ଚାଲ।
ତ ଫାଇନାଲି ମୁଁ ବାହାରିକି ଆସିଲି ହେରି। ତ ଚାଲ ତା ପାଖକୁ ଯିବା। ତା ପାଖକୁ ଯାଇକି ତାପରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି, ଚାଲ। ତ ମୁଁ ବାହାରିକି ଡାଇରେକ୍ଟ ପେଟ୍ରୋଲ ଟାଙ୍କି ଠିକି ପଳେଇ ଆସିଲି, କାହିଁକିନା ମୁଁ ତ ଘରେ ଇଆଡ଼େ ଖାଇଦେଇକି ପଳେଇଲି, କିନ୍ତୁ ମୋ ଗାଡ଼ିଟାକୁ କେମିତି ଖାଇବାକୁ ଦେବି? ସିଏ ପୁଣି ଖାଇବ ନା। ତ ତାକୁ ଟିକେ ଖାଇବା ପିଇବାକୁ ଦେଇଦେବା, ତାପରେ ଯାଇକି ଆମେ ବାହାରି ଯିବା ବୋଲଗଡ଼। ତ ଭାଇ ତାକୁ ଏନୁ ତେଲ ପକାଇବେ। ତ ଫାଇନାଲି ମୋ ଗାଡ଼ିର ଲଞ୍ଚ ଶେଷ, ମାନେ ତେଲ ପଡ଼ିଗଲା ଗାଡ଼ିରେ ପେଟ୍ରୋଲ। ତ ଏବେ ଆମେ ବାହାରି ଯିବା ବୋଲଗଡ଼। ତ ଚାଲ, ବର୍ତ୍ତମାନ ଭାଇ ତେଲ ପକାଇ ସାରିଲେ। ତ ଫାଇନାଲି ଆମେ ବାହାରି ଆସିଲୁ ବୋଲଗଡ଼। ସେଠି କ'ଣ ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ସେଇଟା ବୁଲିବା, ତାପରେ କାମ ସାରିକି ପୁଣି ରିଟର୍ଣ୍ଣ କରିବା। ଚାଲ ଯିବା ଆଗ ସେଠିକି, ଚାଲ।
ତ ମୁଁ ତାଙ୍କ ଘରଠିକି ଯାଇକି ତାକୁ ନେଇକି ଆସିଲୁଣି ହେରି ଆମେ ବୋଲଗଡ଼। ଏଇଠି ତାର କ'ଣ ଟିକେ କାମ ଅଛି, ସେ ତଳକୁ ଯାଇଛି ଜେରକ୍ସ କରିବାକୁ। ଏପଟେ ଗୋଟେ ମନ୍ଦିର ଅଛି, ତ ମୁଁ ସେ ଯୋଗୁଁ ଉପରକୁ ଆସିଛି ହେରି। ମୁଁ ଏଠି ଠିଆ ହେଇଛି, ସିଏ ଆଇଲେ ସାଙ୍ଗ ହେଇକି ଯିବୁ ମନ୍ଦିର। ଚାଲ, ମୁଁ ଟିକେ ତୁମକୁ ହାଲକା ଫୁଲକା ଦେଖାଉଛି। ଆଉ ଚାଲ, ମୁଁ ଏଇଠି ତୁମକୁ ଦେଖାଉଛି, ଗୋଟେ ଛୋଟ ମନ୍ଦିରଟା ଅଛି। ଚାଲ, ଏଇଠି ଆମର ଗାଡ଼ିଟା ଅଛି, ଆମେ ଚାଲ ଯିବା ମନ୍ଦିରକୁ। ମୁଁ ବି ଏଇ ଜାଗାକୁ କେବେ ଆସିନି, ଆଜି ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଆଇଛି। ମାନେ ମୁଁ ବି ଏଇ ଜାଗାକୁ ସତରେ କେବେ ଆସିନି। ଦେଖାଯାଉ ମନ୍ଦିରଟା କେମିତି କ'ଣ ହେଇଛି, ଦେଖିବା, ତାପରେ ମୁଁ କହୁଛି। ଏଇଠି ଆସିଲେଣି ସିଏ। ଏଇଟା କୋଉ ମନ୍ଦିର? କୋଉ ମନ୍ଦିର? ଶିକରବାସୀ ମନ୍ଦିର। ମୁଁ ତ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ଚାଲ ଟିକେ ବୁଲିବା ଏଇଠା। କ'ଣ ତ ଏଇଠି ଆମେ ଚପଲ ରଖିଦେବା, ତାପରେ ଯିବା। ଏଇଠି ମନ୍ଦିର। ପ୍ରଭୁ। ଏଇଟା ଠାକୁରଙ୍କ ରୋଷେଇଶାଳା ମେ ବି। ବଢ଼ିଆ ଜାଗାଟେ। ଠାକୁରଙ୍କର ମନ୍ଦିର ତ ଲକ୍ ହେଇଯାଇଛି, ବାହାରୁ ଦେଖିନିଅ। ମୁଁ ଟିକେ ମୁଣ୍ଡିଆ ମାରି ଦଉଛି। କ୍ୟାମେରା ଧଇଲୁ। ତମେମାନେ ବି ମନ୍ଦିରର ଭ୍ୟୁକୁ ଏନ୍ଜୟ କର, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବ। ଆଉ ତ ଚାଲ ଏବେ ବାହାରିକି ଯିବା। ସେ କ'ଣ ଜେରକ୍ସ କାହେରା କେଉଁଠି ଗୋଟେ ଦବ, ତାଙ୍କର କ'ଣ ତାଙ୍କ ଦାଦାଙ୍କ ଘର ନା କ'ଣ ଏମିତି ଦବ।
ତାପରେ ଦେଇକି ପୁଣି ଆସିବା। ଚାଲ ବାହାରିକି ଯିବା। ଚପଲ ପିନ୍ଧିଦେବା, ଚପଲ ସୁଜ୍ ବା ଚପଲ କହୁଛି।
ଅଛି ଆହୁରି ଗୋଟେ ମନ୍ଦିର ଯିବା।
ଚାଲ ଟିକେ ଉପରକୁ ଯିବା, ପୁଣି କ'ଣ ଗୋଟେ ମନ୍ଦିର ଅଛି, ଦେଖିକି ତାପରେ ବାହାରିବା। ପାହାଡ଼ ଉପରେ ବୋପା ମା, ଗାଡ଼ି ଚୋରି ହେଇଛନ୍ତି। ବର୍ତ୍ତମାନ କେହି ନାହାନ୍ତି ନା, ହେଇ ଯୋଗୁ। କିଲିକା ହେଇକି ଦୌଡ଼ିଲାଣି ସେ। କେତେ ବାଟ ମନ୍ଦିରଟା, ଉଞ୍ଚା ହେଇଛି ପୁରା। ହନୁମାନ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ କମେଣ୍ଟ କର, ଜୟ ଶ୍ରୀରାମ କମେଣ୍ଟ କର। ହନୁମାନଙ୍କ ମନ୍ଦିର। କେତେ ବାଟ ଏଇଟା? ଏଇଠି ମନ୍ଦିର, ପିଲାମାନେ ଦେଖିନିଅ ମନ୍ଦିର। କାମ ଚାଲିଛି। ମାନେ ମୁଁ ଧଇଁ ସଇଁ ହେଇଗଲିଣି, ଆଉ ଚାଲିପାରିବିନି। ବୋଲ, ପାଣି ବ୍ୟବସ୍ଥା ଥିଲେ କ'ଣ ହବ? ଓହୋ, ଏଇଠି ମନ୍ଦିର ଆମରି। ଟିକେ ମୁଣ୍ଡିଆ ମାରିଦେବା, ତାପରେ ଆସିବା। ଜୟ ହନୁମାନ, ଜୟ ବଜରଙ୍ଗବାଲି। ଏଇଟା ଗୋଟେ ଯଜ୍ଞ ମଣ୍ଡପ ମେ ବି। ଆମେ ଟିକେ ମୁଣ୍ଡିଆ ମାରିଦେଇକି ଆସିବା। ଜୟ ଶ୍ରୀରାମ, ଜୟ ହନୁମାନ। ଓହୋ, ମୁଁ ଟିକେ ମୁଣ୍ଡିଆ ମାରିଦିଏ। ତ ମନ୍ଦିର ସମସ୍ତେ ଦେଖିଲ, ଏବେ ଜୟ ଶ୍ରୀରାମ କମେଣ୍ଟ କର। ଜୟ ଶ୍ରୀରାମ। ଚାଲ ପୁଣି ସେତିକି ବାଟ ତଳକୁ ଯିବା। ଏଇଠୁ ପଇଲେ କ'ଣ ହବ? ପଇଲେ କ'ଣ ହବ? ପଡ଼ିକି ଦେଖ। ହେକି।
ତୁ ପଡ଼ିବୁ ଯଦି ମୁଁ ଲାଉଟି ପଡ଼ିବି, ମୋଟା ପିଲାଟା ନା ମୁଁ।
ପବନକୁ ହଲା ହଲା ହଉଛି।
ଚଢ଼ିବାଟା ଯେତେ କଷ୍ଟ, ଖସିବାଟା ତାଠୁ ତିନି ଡବଲ କଷ୍ଟ।
ସେଇଆ ବା। ଏଇଠି ଗୋଟେ ଫଟୋ ଉଠେଇବା ହେଲା, ଭଲ ପ୍ଲେସଟା ହେଇଛି।
ଗଡ଼ାରିଆ ଜାଗା, ଦେଖିକି ଆସ, ନହେଲେ ପଡ଼ି ଛତୁ ହେଇଯିବ।
ବ ବ, ଯିବା ଯିବା ଆମେ। ଗଡ଼ାଣିଆ ଜାଗାରେ ମୋତେ ଗାଡ଼ି ଚଲେଇଲେ ଭଲ ଲାଗେ। ତ ମୁଁ ଭ୍ଲଗ୍ଟାକୁ ଏଣ୍ଡ କରିନଥିଲି। ମୁଁ ସିଆଡ଼ୁ ଆସିକି ଡାଇରେକ୍ଟ ତାକୁ ତାଙ୍କ ଘରେ ଛାଡ଼ିଦେଲି। ସିଏ ତାଙ୍କ ଘରକୁ ଗଲା। ମୁଁ ବି ଘରକୁ ଆସିକି ଡାଇରେକ୍ଟ ଲାଇବ୍ରେରୀ ପଳେଇଥିଲି, କାରଣ ମୋର ସଣ୍ଡେ ଯେହେତୁ ଆଜି 4ଟା ବେଳକୁ ଲାଇବ୍ରେରୀ ଥିଲା। ସିଆଡ଼ୁ ଆସିଲା ବେଳକୁ 4ଟା ପ୍ଲସ୍ ହେଇଗଲାଣି। ତ ମୁଁ ଲାଇବ୍ରେରୀରେ ବି ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। କରିପାରିଲିନି କ'ଣ, ସେଠି କରିବି ହେବନି, କାହିଁକିନା ମୋର ଲାଇବ୍ରେରୀକୁ ଫୋନ୍ ଆଲାଉ ନଥାଏ। ଆଲାଉ ନଥାଏ ମାନେ ଫୋନ୍ ଯଦି ନେଇକି ଯିବ, ସେଠି ସାଇଲେଣ୍ଟରେ ରଖିବ ବ୍ୟାଗ୍ ଭିତରେ, ରିଙ୍ଗ ଫିଙ୍ଗ ଯେମିତି କିଛି ହେବନି। ତ ମୁଁ ସେଠି ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ମୁଁ ଏବେ ଜଷ୍ଟ ଘରକୁ ପଳେଇ ଆସିଲିଣି କିଛି ସମୟ ହେବ। ତ ମୁଁ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଅଲରେଡ଼ି ଭ୍ଲଗ୍ଟା ବହୁତ ବଡ଼ ହେଇଯିବଣି। ଆଉ ଆଜିର ଭ୍ଲଗ୍ଟି ତୁମମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ।
ଆଉ ଭ୍ଲଗ୍ଟା ଯଦି ଏତିକି ଟିକେ ଭଲ ଲାଗିଛି ନା, ତାହେଲେ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ ଆଉ ସମସ୍ତଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦେବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.